ବାଲିଆପାଳର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓଡ଼ିଶା ପ୍ରାଇଡ୍ ବାଲିଆପାଳ ବ୍ଲକର ବେଆଇନ ଗୋରୁ ଚୋରାଚାଲାଣ ପ୍ରତି ନଜର ରଖିଥିବା ବେଳେ ଶୁକ୍ରବାର ଏକ ଗୋରୁ ବୋଝେଇ ଟାଟା ଏସି ଗାଡ଼ିକୁ ଓଡ଼ିଶା ପ୍ରାଇଡ୍ର ସଭାପତି ମାନସ ଦାସ ଅଟକାଇ ବାଲିଆପାଳ ପୋଲିସକୁ ଜିମା ଦେଇଥିଲେ। ସୂଚନା ଅନୁଯାୟୀ, ବାଲିଆପାଳ ଅଞ୍ଚଳରେ ବେଶ କିଛି ଦିନ ହେବ ଗୋରୁ ଚୋରାଚାଲାଣ ମାଫିଆମାନେ ସକ୍ରିୟ ହୋଇ ବାଲିଆପାଳର ବିଭିନ୍ନ ଅଞ୍ଚଳରୁ ଗୋରୁ ନେଇ ପଶ୍ଚିମବଙ୍ଗକୁ ଚାଲାଣ କରିଆସୁଥିଲେ। ଠିକ୍ ସେହିପରି ଗୋରୁ ଚାଲାଣ ସମୟରେ କଚୁଆ ବାଲିଆପାଳ ରାସ୍ତାରେ ଏକ ଟାଟା ଏସି ଗାଡ଼ିକୁ ଅଟକାଇଥିଲେ ମାନସ ଦାସ। ଏଥିରେ ଦୁଇଟି ବଳଦ ସହିତ ଗୋଟିଏ ଗାଈ ମଧ୍ୟ ଥିଲା। ଏହି ଗୋରୁ ଚାଲାଣ ସମୟରେ ଗାଈଟିର ଅବସ୍ଥା ଶୋଚନୀୟ ହୋଇପଡ଼ିଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଗୋରୁ ଚାଲାଣକାରୀ ମାଫିଆମାନେ ବିଭିନ୍ନ ଆଳ ଦେଖାଇ ଖସିଯିବାକୁ ଚେଷ୍ଟା କରୁଛନ୍ତି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନଥିବା ଦେଖିବାକୁ ମିଳୁନଥିବା ବେଳେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓଡ଼ିଶା ପ୍ରାଇଡ୍ ଗୋରୁ ଚୋରା ଚାଲାଣକୁ ରୋକିବା ଲାଗି ବିଭିନ୍ନ ସମୟରେ ବିଭିନ୍ନ ସଚେତନତା ସୃଷ୍ଟି କରିବା ସହିତ ଗୋରୁ ଚାଲାଣ ଗାଡ଼ିକୁ ଅଟକାଇ ପୋଲିସର ଜିମା ଦେଇ ଆସୁଥିଲେ। ହେଲେ ପ୍ରଶାସନ ପକ୍ଷରୁ କିଛି ସୁଫଳ ମିଳୁନଥିବାର ଦେଖିବାକୁ ମିଳିଛି। ବାଲେଶ୍ୱରରୁ ସତ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।